ସୁନ୍ଦରଗଡ଼ ଜଙ୍ଗଲ ବିସ୍ଫୋରକ ଲୁଟ୍ ଘଟଣା। ବଡ଼ଗାଁ ବାରୁଦ ଗୋଦାମ ମାଲିକ ଶ୍ରବଣ ଅଗ୍ରୱାଲ ଗିରଫ। ଗୋଦାମ ମାଲିକଙ୍କୁ ଅଟକ ରଖି ପଚରାଉଚରା କରିଥିଲା ଏସ୍ଆଇଟି। ବିସ୍ଫୋରକ ସାମଗ୍ରୀ ନେଉଥିବା ଟ୍ରକ୍। ମୟୂରଭଞ୍ଜ କପ୍ତିପଦା ଅତିରିକ୍ତ ତହସିଲଦାରଙ୍କୁ ମାଡ଼ମରା ଘଟଣା। ଅଭିଯୁକ୍ତଙ୍କୁ ଗିରଫ ଦାବିରେ ତହସିଲଦାର କାର୍ଯ୍ୟାଳୟର ସମସ୍ତ କର୍ମଚାରୀଙ୍କ କଳା ବ୍ୟାଚ୍ ପିନ୍ଧି ଧାରଣା। ଗତକାଲି ବାଲି ମାଫିଆଙ୍କୁ ଧରିବା ପାଇଁ ଯାଇଥିବା ବେଳେ ଆକ୍ରମଣ କରିଥିଲେ ଦୁର୍ବୃତ୍ତ। ସକାଳୁ ସକାଳୁ ଜଳିଲାଣି ଓଡ଼ିଶା। ଉପକୂଳରୁ ପଶ୍ଚିମ ସବୁଠି ତାତି। ସକାଳ 8:30 ସୁଦ୍ଧା ବାଲେଶ୍ୱରରେ ସର୍ବାଧିକ 34.8 ଡିଗ୍ରୀ ରେକର୍ଡ। ପୁରୀରେ 34.6 ଡିଗ୍ରୀ ତାପମାତ୍ରା। ପୂର୍ବ ଶତ୍ରୁତାକୁ ନେଇ ପୁଣି ବ୍ରହ୍ମପୁରରେ ଗଡ଼ିଲା ମୁଣ୍ଡ। ବଡ଼ବଜାର ଥାନା ଜଗବନ୍ଧୁ ସାହିରେ ଯୁବକଙ୍କୁ ମରଣାନ୍ତକ ଆକ୍ରମଣ। ଏମ୍କେସିଜିରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ। ବଡ଼ବଜାର ଥାନା ପୋଲିସର ତଦନ୍ତ ଆରମ୍ଭ। ଅନୁଗୁଳରେ ପୁଣି ହାତୀ ମୃତ୍ୟୁ। ଛେଣ୍ଡିପଦା ବନାଞ୍ଚଳ ନାଳିଆସାହି ନିକଟରୁ ହାତୀର ମୃତଦେହ ଉଦ୍ଧାର। ମୃତ୍ୟୁର କାରଣ ଅସ୍ପଷ୍ଟ। ହାତୀ ମୃତ୍ୟୁକୁ ନେଇ ବନ ବିଭାଗର ତଦନ୍ତ ଆରମ୍ଭ। ଉତ୍ତର ପୂର୍ବ ରାଜ୍ୟରେ ବର୍ଷା ପରେ ବନ୍ୟା ପ୍ରଳୟ। ଆସାମରେ 22 ଜିଲ୍ଲାରେ 1254 ଗାଁରେ 5.5 ଲକ୍ଷ ଲୋକ ବନ୍ୟାରେ ପ୍ରଭାବିତ। ଉଦ୍ଧାର କାର୍ଯ୍ୟରେ ନିୟୋଜିତ ସେନା। ସତ୍ୟବାଦୀ ବକୁଳ ବନରେ ମିଳିଲାନି ମହାପ୍ରଭୁଙ୍କ ଲାଗି ବଉଳ କାଠ। ସେନାପଟା ଲାଗି ପାଇଁ ଭୁବନେଶ୍ୱରରୁ ଗଲା ବଉଳ କାଠ। ଶ୍ରୀମନ୍ଦିର ଇତିହାସରେ ପ୍ରଥମ।